ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକମାନଙ୍କୁ ଭୁବନେଶ୍ୱର ଏମ୍ସରେ ରଖାଯାଇଛି। ତେଣୁ ମୃତକଙ୍କୁ ଚିହ୍ନଟ ପାଇଁ ସମ୍ପର୍କୀୟମାନେ ଅନ୍ୟ ହସ୍ପିଟାଲ ନ ଯାଇ କେବଳ ଭୁବନେଶ୍ୱର ଏମ୍ସ ଯିବାକୁ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରେଳ ଦୁର୍ଘଟଣାରେ ଓଡ଼ିଶାରୁ ପ୍ରାଣ ହରାଇଛନ୍ତି 39 ଜଣ। ସେମାନଙ୍କ ମୃତଦେହ ଚିହ୍ନଟ ହୋଇଛି ଓ ପରିବାରକୁ ହସ୍ତାନ୍ତର କରାଯାଇ ମୋଟ 1 କୋଟି 95 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ ଭଦ୍ରକରୁ 8, ଯାଜପୁରରୁ 2, ବାଲେଶ୍ୱରରୁ 14, ମୟୂରଭଞ୍ଜରୁ 9, ଖୋର୍ଦ୍ଧାରୁ 2, କଟକରୁ 3 ଏବଂ କେନ୍ଦୁଝରରୁ ଜଣେ ଅଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଏଥିସହ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288 ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ମୃତଦେହ ଚିହ୍ନଟ ପାଇଁ ଯଦି କାହାର ସମ୍ପର୍କୀୟ ପରିଜନ ଆସୁଥାନ୍ତି ତ କେବଳ ଏମ୍ସକୁ ହିଁ ଏବେ ଆସିବେ, କାରଣ ଇଏ ସୂଚନା ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ଏବେ ବି 83ଟି ମୃତଦେହ ଚିହ୍ନଟ ହୋଇନାହିଁ। ଆ ଭିତରେ ଯଦିଓ ଗତକାଲିର ଏ ତଥ୍ୟ ଥିଲା, ଆଉ ବି କେତୋଟି ମୃତଦେହ ଚିହ୍ନଟ ହେଲାଣି କି, ହସ୍ତାନ୍ତର ହେଲାଣି କି?
ଦେଖନ୍ତୁ, ଯଦି ଦେଖିବା ଯେ ଯେଉଁମାନେ ଆସୁଥିଲେ ଅନେକ ଦୂର ଦୂରାନ୍ତରୁ ଆସୁଥିଲେ, ଯେମିତିକି ଆମେ ଗତକାଲି ମଧ୍ୟ ଦେଖେଇଥିଲେ ଯେ ନେପାଳରୁ ଜଣେ ଆସିକି ପହଞ୍ଚିଥିଲେ, ତାଙ୍କର ରିଲେଟିଭ୍ସ କିଏ ମୃତ୍ୟୁବରଣ କରିଛନ୍ତି ତାକୁ ଚିହ୍ନଟ କରିବା ପାଇଁ। ସେଇଭଳି ଭାବେ ବିହାରର ଭାଗଲପୁରରୁ କିଛି ଲୋକ ଆସିଥିଲେ, ପଶ୍ଚିମବଙ୍ଗରୁ କିଛି ଲୋକ ଆସିଥିଲେ। ସେଇଭଳି ଭାବେ ସାଉଥରୁ ଆମେ ଯଦି ଦେଖିବା ତାମିଲନାଡୁରୁ କିଛି ଲୋକ ଆସୁଛନ୍ତି, କର୍ଣ୍ଣାଟକରୁ କିଛି ଲୋକ ଆସୁଛନ୍ତି। ଏମିତି ଅନେକ ଅଞ୍ଚଳରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କୌଣସି ଅସୁବିଧା ନ ହେବା ପାଇଁ ହେଲ୍ପ ଡେସ୍କ ଖୋଲାଯାଇଥିଲା। କିନ୍ତୁ ଏବେ ଆହୁରି ସୁବିଧା କରାଯାଇଛି ଯେ ସେମାନେ ଅନ୍ୟତ୍ର ଯେଉଁ ହସ୍ପିଟାଲ ରହିଥିଲା, କ୍ୟାପିଟାଲ ହସ୍ପିଟାଲ, ସମ୍, କିମ୍ସ, ହାଇଟେକ୍, ଏସବୁ ହସ୍ପିଟାଲରେ ଯେଉଁ ଡେଡ୍ ବଡି ଗୁଡ଼ିକ ରଖାଯାଇଥିଲା, ସେମାନେ ଯେଉଁ ହସ୍ପିଟାଲରୁ ହସ୍ପିଟାଲ ବୁଲୁଥିଲେ ଚିହ୍ନଟ ପ୍ରକ୍ରିୟା ପାଇଁ, ସେ ସବୁ ଆଉ କରିବାକୁ ପଡ଼ିବ ନାହିଁ। କାରଣ ଇଏ ଯେଉଁଭଳି ଭାବେ ଦୁଃଖଦ ପରିସ୍ଥିତି ରହିଛି, ଏ ଦୁଃଖଦ ପରିସ୍ଥିତି ଭିତରେ ଯେଉଁ ରିଲେଟିଭ ମାନେ ଆସୁଛନ୍ତି ମୃତକକୁ ଚିହ୍ନଟ କରିବା ପାଇଁ, ସେମାନେ ଯେତେବେଳେ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବୁଲୁଛନ୍ତି, ନିଶ୍ଚିତ ଭାବେ ଆହୁରି ତାଙ୍କର ଯେଉଁ ରହିଛି ଯେ ଦୁଃଖର ପରିସୀମା ଆହୁରି ବଢ଼ି ଯାଉଛି। ତେଣୁ ଏହାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆଉ ଦ୍ୱିତୀୟ କଥା ହେଉଛି ଯେ କେମିକାଲ ପଦ୍ଧତି ମାଧ୍ୟମରେ ବଡି ଗୁଡ଼ିକୁ ପ୍ରିଜର୍ଭ କରିବା ହେଉଛି ନିହାତି ଆବଶ୍ୟକତା ପଡୁଛି, ଯାହାକି କେବଳ ଏମ୍ସରେ କରାଯାଉଛି। କାରଣ କଣ୍ଟେନର ମାଧ୍ୟମରେ ଯେଉଁ ରିଫ୍ରିଜରେଟର କଣ୍ଟେନର ରହିଛି, ଯେଉଁ ଫ୍ରିଜିଂ କରା ଯେଉଁ ରଖାଯାଉଛି, ଶୀତଳ ଭଣ୍ଡାର ଯେଉଁ କୁହାଯାଉଛି, ଶୀତଳ ଭଣ୍ଡାର କଣ୍ଟେନର ଯେଉଁ ରହିଛି, ସିଏ କେବଳ ଏମ୍ସରେ ବ୍ୟବସ୍ଥାକରଣ କରାଯାଇଛି, ଯେଉଁଥିରେ ବର୍ତ୍ତମାନ ସବୁ ହସ୍ପିଟାଲରୁ ଯେଉଁ 39 ଡେଡ୍ ବଡି ରହିଥିଲା, ସବୁ 39 ଡେଡ୍ ବଡିକୁ କାଲି ରାତି 3ଟା 5 ସୁଦ୍ଧା ଏମ୍ସକୁ ନିଆଯାଇଛି।
ନିହାତି ଡେଡ୍ ବଡିକୁ ସଂରକ୍ଷିତ କରି ରଖିବା କଥା କୁହନ୍ତୁ ବା ହସ୍ତାନ୍ତର, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଟ୍ରାଜେଡି ପରେ ପ୍ରଶାସନ ପାଇଁ। ତା ଭିତରେ ଚନ୍ଦନ, ଜାଣିବାକୁ ଚାହିଁବୁ ଯେ ଆରମ୍ଭ ଦିନଠୁ ହିଁ ଗୋଟିଏ ବଡି ପାଇଁ ଏକାଧିକ ଦାବିଦାର ରହିଛନ୍ତି, ତ ତା ଭିତରେ ଇଏ ଚ୍ୟାଲେଞ୍ଜର କେମିତି ସାମ୍ନା କରାଯାଉଛି? ଡିଏନଏ ସାମ୍ପଲିଂ କଥା କୁହାଯାଉଛି, ତ ଏମିତି ପାଖାପାଖି କେତେ ବଡି ଅଛନ୍ତି ଯାହାର ଏକାଧିକ ଦାବିଦାର ରହିଛନ୍ତି ଏବଂ ଇଏ ଡେଟା ପହଞ୍ଚି ପାରୁଛି କି ଏବେ ଆଉ କେତୋଟି ମୃତଦେହ ରହିଛି ଯାହା ଚିହ୍ନଟ ହୋଇପାରିନି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏମ୍ସ ଯାହା ରିସିଭ୍ କରିଥିଲା, ଏମ୍ସରେ ଯାହା ପହଞ୍ଚିଥିଲା, 162ଟି ଡେଡ୍ ବଡି ଏମ୍ସରେ ପହଞ୍ଚିଥିଲା। ସେଥିମଧ୍ୟରୁ 71 ଡେଡ୍ ବଡି ସମ୍ପୂର୍ଣ୍ଣ ଭାବେ ଚିହ୍ନଟ ହେବା ସହିତ ବର୍ତ୍ତମାନ ତାଙ୍କ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାଯାଇଛି। ବାକି ଡେଡ୍ ବଡି ଏମ୍ସରେ ରହିଛି। ଏବଂ ଯେଉଁ କଥା କହିଲେ ଯେ ଗୋଟିଏ ଡେଡ୍ ବଡିର ଅନେକ ଦାବିଦାର ରହୁଛନ୍ତି, ଇଏ ଏକାଧିକ ଡେଡ୍ ବଡିରେ ବର୍ତ୍ତମାନ ଏଇଭଳି ଭାବେ ଦେଖାଯାଇଛି। କାରଣ ଯେତେବେଳେ ଡିକମ୍ପୋଜ ହେବା ଆରମ୍ଭ କରିଛି, ଅର୍ଥାତ୍ ଡେଡ୍ ବଡି ଗୁଡ଼ିକ ଧୀରେ ଧୀରେ ବିକୃତ ହେବା ଆରମ୍ଭ କରୁଛି। ଗୋଟିଏ ପଟେ ରେଳ ଦୁର୍ଘଟଣା ତ ଗୋଟିଏ ପଟେ ଯାହା ବିକୃତ ହୋଇଯାଇଥିଲା, ପୁଣି ଇଏ ଅଧିକ ଦିନ, ଆଜି ଦୁର୍ଘଟଣାକୁ 5 ଦିନ ବିତିଗଲାଣି। 5 ଦିନ ଭିତରେ ପ୍ରିଜର୍ଭ ୱେରେ କେବଳ ମାତ୍ର 2 ଦିନରୁ 3 ଦିନ ରଖାଯାଇଛି। ତାପରେ ଯୋଉ ଦୁର୍ଘଟଣା ପରେ ଯୋଉ 48 ଘଣ୍ଟା ଯୋଉ ରହିଛି, 24 ଘଣ୍ଟାରୁ 36 ଘଣ୍ଟା ଯୋଉ ବାହାରେ ରହିଲା, ସେ ସମୟରେ ଡେଡ୍ ବଡି କିଛି ମାତ୍ରାରେ ବିକୃତ ହୋଇସାରିଥିଲା, ଅର୍ଥାତ୍ ଡିକମ୍ପୋଜ ହେବା ଆରମ୍ଭ କରିଦେଇଥିଲା। ତେଣୁ କିଛି ଡେଡ୍ ବଡି ଯାହା ଚିହ୍ନିବା କଥା, ଯୋଉ ରେଳ ଦୁର୍ଘଟଣାରେ ବିକୃତ ହୋଇଯାଇଥିଲା, ସେ ପ୍ରକୃତ ଚେହେରା ପାଇନଥିଲେ, ପ୍ରକୃତ ଚେହେରା ଭିତରେ ନଥିଲେ, ତାଙ୍କୁ ଚିହ୍ନଟ କରିବା ଯେହେତୁ ମୁସ୍କିଲ ହୋଇପଡୁଛି, ଗୋଟିଏ ଗୋଟିଏ ଡେଡ୍ ବଡିର ଅନେକ ଦାବିଦାର ରହୁଛନ୍ତି, ତେଣୁକରି ଡିଏନ୍ଏ ସାମ୍ପଲିଂ ଆରମ୍ଭ କରାଯାଇଛି। ଡିଏନ୍ଏ ବର୍ତ୍ତମାନ କୌଣସି ବି ଡେଡ୍ ବଡି ବିନା ଡିଏନ୍ଏରେ ଆଉ ଦିଆଯିବ ନାହିଁ। ଆଜି ଯୋଉ ଡେଡ୍ ବଡି ଚିହ୍ନଟ କରାଯାଉଛି, ଯାହାକୁ ବି ଡେଡ୍ ବଡି ଚିହ୍ନଟ କରାଯିବ, ତାଙ୍କ ସମସ୍ତଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଡିଏନ୍ଏ ପ୍ରୋଫାଇଲିଂ ମ୍ୟାଚ୍ କରିବା ପରେ ତାଙ୍କୁ ଡେଡ୍ ବଡି ଦିଆଯିବ। ଏବଂ ଡିଏନ୍ଏ ପ୍ରୋଫାଇଲିଂ କେତେ ଦିନ ଲାଗିବ? ଡିଏନ୍ଏ ପ୍ରୋଫାଇଲିଂ ପାଇଁ ଯୋଉଦିନ ସାମ୍ପଲିଂ ଯିବ, ତାର 3ରୁ 4 ଦିନ ପର୍ଯ୍ୟନ୍ତ ରହିବାକୁ ପଡିବ। 3ରୁ 4 ଦିନ ପରେ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ଡିଏନ୍ଏ ସାମ୍ପଲିଂ ମ୍ୟାଚ୍ କରିବା ପରେ ତାଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯିବ। ଇଏ ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଗୋଟିଏ ଗୋଟିଏ ଡେଡ୍ ବଡିକୁ ମଧ୍ୟ ଯୋଉ ରହିଛି ଯେ ତାଙ୍କ ପରିବାର ଲୋକେ ଚିହ୍ନଟ କରିଦେଉଛନ୍ତି, କୌଣସି ପ୍ରକାର ଅସୁବିଧା ହେଉନାହିଁ, ତାଙ୍କୁ ଡେଡ୍ ବଡିକୁ ହସ୍ତାନ୍ତର କରାଯାଉଛି।
କାରଣ ଚିହ୍ନଟ କରିପାରୁଛନ୍ତି, ଆବଶ୍ୟକ ଡକ୍ୟୁମେଣ୍ଟ ମଧ୍ୟ ଦେଖାଇ ପାରୁଛନ୍ତି, ଯୋଉଥିପାଇଁ ହସ୍ତାନ୍ତର ହେଉଛି। କିନ୍ତୁ ଯୋଉଠି ଏକାଧିକ ଦାବିଦାର ରହୁଛନ୍ତି, ଚିହ୍ନଟ ହେଇପାରୁନି, ସେଠି ଡିଏନ୍ଏ ସାମ୍ପଲିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।